ଆଧାର କାର୍ଡ ହେବ ପରିବର୍ତ୍ତନ, ରହିବ ନାହିଁ ନାଁ, ଠିକଣା କି ଆଧାର ନମ୍ବର। ସରକାର କରିଛନ୍ତି ଏମିତି ଘୋଷଣା। ୟୁଆଇଡିଏଆଇ କରୁଛି ବିଚାର। ଆଜିକାଲି ଆଧାର କାର୍ଡ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଥିବା ବେଳେ ଏହାର ଅପବ୍ୟବହାର ମଧ୍ୟ ବଢ଼ିବାରେ ଲାଗିଛି। ଏନେଇ ସରକାର ଆଧାରକୁ ଅଧିକ ସୁରକ୍ଷିତ କରିବା ପାଇଁ ପରିବର୍ତ୍ତନ ଘୋଷଣା କରିଛନ୍ତି। ନୂଆ ଆଧାର କାର୍ଡରେ କେବଳ ଫଟୋ ଏବଂ ଏକ କ୍ୟୁଆର୍ କୋଡ୍ ରହିବ। ପୂର୍ବରୁ ଥିବା ନାଁ, ଠିକଣା ଏବଂ ଆଧାର କାର୍ଡ ନମ୍ବର ହଟାଇ ଦିଆଯିବ। ୟୁଆଇଡିଏଆଇ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ ଭୁବନେଶ କୁମାର କହିଛନ୍ତି, ପ୍ରାଧିକରଣ ଡିସେମ୍ବରରେ ଏକ ନୂଆ ନିୟମ ଆଣିବାକୁ ବିଚାର କରୁଛି, ଯାହାଦ୍ୱାରା ହୋଟେଲ, ଇଭେଣ୍ଟ ଆୟୋଜକ ଇତ୍ୟାଦି ସଂସ୍ଥାଗୁଡ଼ିକ ଦ୍ୱାରା ଅଫଲାଇନ୍ ଯାଞ୍ଚକୁ ନିରୁତ୍ସାହିତ କରାଯାଇପାରିବ। ଏହା ସହିତ ବ୍ୟକ୍ତିମାନଙ୍କର ଗୋପନୀୟତା ରକ୍ଷା ହେବ। କୁମାର କହିଛନ୍ତି, କାର୍ଡରେ ଅତିରିକ୍ତ ବିବରଣୀ କାହିଁକି ଆବଶ୍ୟକ ତାହା ଆମେ ବିଚାର କରୁଛୁ। ଏଥିରେ କେବଳ ଏକ ଫଟୋ ଏବଂ ଏକ କ୍ୟୁଆର୍ କୋଡ୍ ରହିବା ଉଚିତ। ଯଦି ଆମେ ଅଧିକ ସୂଚନା ଦେଉ, ତେବେ ଯେଉଁମାନେ ଏହାର ଅପବ୍ୟବହାର ଜାଣିଛନ୍ତି ସେମାନେ ଏପରି କରିଚାଲିବେ। ଏହାର ଅର୍ଥ ହେଉଛି ଏବେ ଆଧାର କାର୍ଡରେ କେବଳ ଆପଣଙ୍କର ଫଟୋ ଏବଂ ଏକ କ୍ୟୁଆର୍ କୋଡ୍ ରହିବ, ଯେଉଁଥିରେ ଆପଣଙ୍କର ସମସ୍ତ ସୂଚନା ସୁରକ୍ଷିତ ରହିବ ଏବଂ ଏହାର ଅପବ୍ୟବହାର ହୋଇପାରିବ ନାହିଁ। ଆଧାର ଆଇନ ଅନୁଯାୟୀ ଜଣେ ବ୍ୟକ୍ତିଙ୍କ ଆଧାର ନମ୍ବର କିମ୍ବା ବାୟୋମେଟ୍ରିକ୍ ସୂଚନା ଅଫଲାଇନ୍ ଯାଞ୍ଚ ପାଇଁ ରଖିପାରିବେ ନାହିଁ। ତଥାପି ଅନେକ ସଂସ୍ଥା ଆଧାର କାର୍ଡର ଫଟୋକପି ରଖନ୍ତି। ଏପରି ପରିସ୍ଥିତିରେ ଆଧାରର ଠକେଇ କିମ୍ବା ଅପବ୍ୟବହାର ହେବାର ସମ୍ଭାବନା ରହିଛି। ଏହାକୁ ରୋକିବା ପାଇଁ ଏବେ ସମସ୍ତ ଆଧାର ସୂଚନାକୁ ଗୋପନୀୟତା କରାଯାଉଛି, ଯାହାଦ୍ୱାରା ଅଫଲାଇନ୍ ଯାଞ୍ଚକୁ ସୀମିତ କରାଯିବ ଏବଂ ଲୋକଙ୍କ ସୂଚନାର ଅପବ୍ୟବହାରକୁ ରୋକାଯାଇପାରିବ। Bureau report, OTV.